ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଅଗଷ୍ଟ 2023ରୁ 31 ଅଗଷ୍ଟ 2023 ମସିହା, ୟାନି ଅଗଷ୍ଟ ମାସଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କୁମ୍ଭ ରାଶି, କେମିତି କଟିବ ମାସଟି? ତାହେଲେ ପ୍ରଥମତଃ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବ୍ୟସ୍ତତା ହେବା ବିଲକୁଲ ଆବଶ୍ୟକତା ନାହିଁ। ସୁସ୍ଥ ମନ, ସୁସ୍ଥ ଶରୀର ବହୁତ ଆବଶ୍ୟକତା ଅଛି ଏବଂ ପଜିଟିଭ ଥଟ୍ ବହୁତ ଆବଶ୍ୟକତା ଅଛି। ଏ ମାସରେ କିଛି ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି, କିଛି ହସ୍ପିଟାଲ ମଧ୍ୟ ଖର୍ଚ୍ଚ ହୋଇପାରେ, ପୋଲିସ ମ୍ୟାଟର କୋର୍ଟ କଚେରୀ ମଧ୍ୟ ଦେଖା ଦେଇପାରେ। ପୋଲିସ ମ୍ୟାଟର କୋର୍ଟ କଚେରୀ ଆପଣ ବିଜୟ ମଧ୍ୟ ପ୍ରାପ୍ତି ହେବ, ବାଧା ଆସିବ, ବିଜୟ ମଧ୍ୟ ମିଳିବ, କିନ୍ତୁ ଅତ୍ୟନ୍ତ ଅସ୍ତବ୍ୟସ୍ତତା ହେବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଯଦି ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ସେଥିରେ ରୁକାବଟ ପରେଶାନୀ ଦେଖା ଦେଇପାରେ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। କିଛି ଦିନ ଚିହ୍ନା ପରିଚୟ ମଧ୍ୟରେ ଆପଣ ତାଙ୍କୁ ସହଯୋଗ କରୁଛନ୍ତି, ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ସନ୍ଦେହତା ବୃଦ୍ଧି ହେବ, ପତ୍ନୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା ପତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଯଦି ବି କୌଣସି ବ୍ୟକ୍ତି ସହଯୋଗ କରିବେ, ତାହେଲେ ପତି ପତ୍ନୀ ପରିବାର ତରଫରୁ ସହଯୋଗ ମିଳିବ, ସହାନୁଭୂତି ମିଳିବ, ସପୋର୍ଟ ମିଳିବ। ପାର୍ଟନରସିପରେ ଯଥେଷ୍ଟ ଲାଭବାନ ହେବେ ଏବଂ ଶତ୍ରୁତା ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆର୍ଗୁମେଣ୍ଟ ଦେଖା ଦେଇପାରେ ପାର୍ଟନରସିପରେ। ପ୍ରେମ ସମ୍ବନ୍ଧିତରେ ଧୋକା ଖାଇପାରନ୍ତି। କୌଣସି ମଦିରା, କୌଣସି ନିଶାଦ୍ରବ୍ୟ ପାନ କରି କୌଣସି ମହିଳାଙ୍କ ସହିତ ସମ୍ପର୍କ ରହିବେ ନାହିଁ ବା ଯାହାକୁ କହନ୍ତି ନିଶାଦ୍ରବ୍ୟ ସେବନ କରୁଥିବା ସ୍ଥାନଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥ ନଷ୍ଟ ହୋଇପାରେ। କୌଣସି ମହିଳାଙ୍କୁ ସହଯୋଗ କରିବା ବା ସହାନୁଭୂତି କରିବା ସ୍ୱାଭାବିକତା ଅତି ଉତ୍ତମ, କିନ୍ତୁ ବିଶ୍ୱାସଘାତ ହୋଇପାରେ, ଟିକେ ସାବଧାନ ରହିବେ। ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ସ୍ୱାସ୍ଥ୍ୟ ପରେ ହାନି ଘାଟି ପାରେ, ଟିକେ ସାବଧାନ। ଜିଦ୍ଦି ଆଉ କ୍ରୋଧ ମଧ୍ୟ ହେବା ଉଚିତ ନୁହେଁ। ଗୃହ କାର୍ଯ୍ୟରେ ବାଧା ଆସିବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି କରିବ। କୌଣସି ସ୍ଥାନରେ ଆପଣ ଜବ୍ କରୁଥିଲେ କଣ୍ଟିନ୍ୟୁ କରନ୍ତୁ। ଅଧିକ ଭାବୁକ, ଚିନ୍ତିତ ଏବଂ ପୀଡ଼ିତ ଦେଖାଦେଉଛି, କିନ୍ତୁ ସ୍ଥାନ ପରିବର୍ତ୍ତନ କରିବା ଉଚିତ ନୁହେଁ। ସହନ ଶକ୍ତି ରଖନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି, ସେଥିରେ ଆପଣ ପରିଶାନୀ ଦେଖାଦେବ, ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କୁ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ନୂତନ ଗାଡ଼ି ଘୋଡ଼ା, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ସଫଳତା ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଦୂରଯାତ୍ରା, ବିଦେଶ ଯାତ୍ରାରେ ସଫଳତା ମଧ୍ୟ ମିଳିବ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ ବା ନିଜର କମଜୋରିକୁ କୌଣସି ବ୍ୟକ୍ତିରେ ପରିପ୍ରକାଶ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରାଯାଇପାରେ, କ'ଣ ହେଲେ ବେଟର ହେବ, କ'ଣ ଲାଭ ଅଛି, କ'ଣ କ୍ଷତି ଅଛି। ପ୍ରତିକାରଟି ହେଉଛି ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ପ୍ରାତଃ ସମୟରେ କିଛି ସମୟ ମେଡିଟେସନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ପ୍ରାତଃ ସମୟରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟିଏ ଜାଳନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ରବିବାର, ଗୁରୁବାର, ଶନିବାର ଦିନ ଆମିଷକୁ ତ୍ୟାଗ କରନ୍ତୁ। ମାତା ପିତାଙ୍କ ଠାରୁ ପ୍ରତ୍ୟେକ ଦିନ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମିଳିବ। ଏବଂ ଦେବଦେବ ମହାଦେବଙ୍କୁ ନିଶ୍ଚିତ ରୂପରେ ସୋମବାର, ଶନିବାର ଦିନ ଜଳଦାନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ କିଛି ନହେଲେ ବି 27 ଥର 27 ଥର ଜପ କରନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣ ସେଫ୍ଟି ରହିବେ, ସୁରକ୍ଷିତ ରହିବେ, ଆନନ୍ଦ ଦେଖାଦେବ ଏବଂ ଅର୍ଥନୈତିକ କ୍ଷେତ୍ର ମଧ୍ୟ ସୁରକ୍ଷିତ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, do your duty, duty is God, କର୍ମ ହିଁ ଭଗବାନ। କିନ୍ତୁ ଖାଲି କର୍ମ କଲେ ହେବନି, କର୍ତ୍ତବ୍ୟତା କିଛି ରହିବା ଦରକାର, କିଛି ନିଷ୍ଠା ରହିବା ଦରକାର ଏବଂ କିଛି ଆତ୍ମବିଶ୍ୱାସ ରହିବା ଦରକାର, କିଛି ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତି ରହିବା ବହୁତ ଆବଶ୍ୟକତା ଅଛି। ତାହେଲେ ଆମକୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।